ଆଜି ଆମେ ଫୋକସ୍ ଫାଇଲରେ ଟପିକ୍ ରଖିଛୁ, MCL କର୍ତ୍ତୃପକ୍ଷ ଜବାବ ଦିଅ। ଏଥିପାଇଁ MCL କର୍ତ୍ତୃପକ୍ଷଙ୍କୁ ଜବାବ ମାଗୁଛୁ। ତାଳଚେର ଗୋଟେ ସମସ୍ୟା ବହୁଳ ସହର ଏବଂ ତାଳଚେର ଉତ୍ତପ୍ତ ସହର। ଏହି ଉତ୍ତପ୍ତ ସହରରେ MCL ଦ୍ୱାରା ଯେଉଁଭଳି ଖରା ହେଉଛି ଏବଂ ତାହାର ଦୁଇ ଗୁଣା ବଢ଼ିଯାଉଛି ଏଇ କୋଇଲା ଖଣି ପାଇଁ। ତ ଏଥିପାଇଁ କୋଇଲା ଖଣି ପାଇଁ ବଢ଼ିଯାଉଛି ଖରା କି ଉତ୍ତାପ। ତ କୋଇଲା ଖଣିରେ ଯେଉଁଭଳି ଅଗ୍ନି ଲାଗୁଛି କୋଇଲାରେ, ସେ କୋଇଲାକୁ ଲିଭେଇବା ପାଇଁ, ଅଗ୍ନିକୁ ଲିଭାଇବା ପାଇଁ ଅଗ୍ନିଶମ ବିଭାଗ ଚିରନିଦ୍ରାରେ ଶୋଇଛି। ଜବାବ ଦିଅ ଖଣି କର୍ତ୍ତୃପକ୍ଷ। ଯେତେ ଦିନ ହେଲାଣି ଖଣି ଚାଲିଲାଣି, ଆପଣ ଯେତେ ବାଟ ଖଣି ଉତ୍ତୋଳନ କରୁଛନ୍ତି, ସେତିକି ପରିମାଣରେ ଗଛ ଲଗାଉଛନ୍ତି କି? ଏଠି ଜବାବ ଦିଅନ୍ତୁ ଖଣି କର୍ତ୍ତୃପକ୍ଷ। ପରିବେଶ ବିଭାଗ ଏବଂ ପଲ୍ୟୁସନ୍ ବିଭାଗ ଚିର ନିଦ୍ରାରେ ଶୋଇଛି। ଏଇଥିପାଇଁ ଜବାବ ମାଗୁଛୁ MCL କର୍ତ୍ତୃପକ୍ଷଙ୍କୁ। ଯେତେ ଦିନ ପର୍ଯ୍ୟନ୍ତ ଏ ଖଣି ଖାଦାନରେ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏବଂ ଧୂଳି ଧୂଆଁରୁ ହଜାର ପ୍ରକାର ରୋଗରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ସେଇ ରୋଗ ପାଇଁ ଏଠି ନା ଖଣ୍ଡେ ଭଲ ମେଡ଼ିକାଲ ଅଛି, ନା ଖଣ୍ଡେ ଭଲ ଗମନାଗମନ ପାଇଁ ରାସ୍ତା ଅଛି, ନା ସମସ୍ୟା ଭିତରେ ତାଳଚେରବାସୀ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ତ ଅନେକ ପ୍ରକାର ଯନ୍ତ୍ରଣା ଅଛି, ଯେମିତି କହିବାକୁ ଗଲେ ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଗମନାଗମନଠୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ଅନେକ ସ୍ୱାସ୍ଥ୍ୟ ଅବସ୍ଥା ଏଠି ପୁରା ନିମ୍ନ ଅବସ୍ଥାରେ ପଡ଼ିଛି। ହଜାର ପ୍ରକାର ରୋଗ ଅଛି, ଅଚିହ୍ନା ରୋଗ କହିବାକୁ ଗଲେ ଚଳେ। ଏଠି ଚର୍ମ ରୋଗଠୁ ଆରମ୍ଭ କରି ସୁଗାର ହେଉ, ଗ୍ୟାଷ୍ଟ୍ରିକ୍ ହେଉ ଏବଂ ଏମିତି ଅନେକ ପ୍ରକାର ରୋଗ। ତ ଅନେକ ପ୍ରକାର ରୋଗ ପାଇଁ ଏଠି କେବଳ ହିଁ କେବଳ ଏ ଖଣି କର୍ତ୍ତୃପକ୍ଷ ହିଁ ଦାୟୀ। କାହିଁକି ନା ଯେଉଁ ପାରାଫର୍ନିଆରେ ଯେମିତି ଖଣି କର୍ତ୍ତୃପକ୍ଷ ଯେଉଁ ପାରାଫର୍ନିଆରେ ଅଛି ଯେ ଯେତେ ଉତ୍ତୋଳନ କରୁଛନ୍ତି ଖଣି, ସେଇ ମାତ୍ରାରେ ଗଛ ଲଗାଇବା କି ସେଇ ମାତ୍ରାରେ ଆପଣ ପରିବେଶକୁ ସୁରକ୍ଷିତ ରଖିବା, ସେସବୁ ଖଣି କର୍ତ୍ତୃପକ୍ଷ କରୁନାହାନ୍ତି। ତ ଏଥିପାଇଁ ଖଣି କର୍ତ୍ତୃପକ୍ଷ ଜବାବ ମାଗୁଛୁ ଯେ ଖଣି କର୍ତ୍ତୃପକ୍ଷ ଚିର ନିଦ୍ରାରେ ଶୋଇଛନ୍ତି। ତ ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ଯେତେବେଳେ ଦେଖିବେ ଏଇସବୁ ପାରାଫର୍ନିଆ ଥିବା ଭିତରେ ଖଣି କର୍ତ୍ତୃପକ୍ଷଙ୍କର ଯେହେତୁ ସମସ୍ୟାର ସମାଧାନ କରୁନାହାନ୍ତି ଅଞ୍ଚଳବାସୀଙ୍କର, ତ ଆଗାମୀ ଦିନ ଗୋଟେ ଭୟାବହ ରୂପ ନେବ ବୋଲି ଯାହା ତାଳଚେରବାସୀ କୁହନ୍ତି। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।